ହତ୍ୟା ପାଇଁ ଟଙ୍କା ନେଇଥିଲା ସୁପାରୀ କିଲର। ଶେଷରେ ଡ୍ରାଇଭର ପ୍ରେମିକକୁ ଛାଡ଼ି ସୁପାରୀ କିଲର ପ୍ରେମରେ ଫେରାର ହୋଇଗଲା ରେଳବାଇ ଇଞ୍ଜିନିୟରଙ୍କ ସ୍ତ୍ରୀ। ତ୍ରିକୋଣୀୟ ପ୍ରେମ କାହାଣୀରେ ଏବେ ଫସିଯାଇଛନ୍ତି ପ୍ରେମିକ ଡ୍ରାଇଭର ଜଣକ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଗିରଫ ହୋଇଛି ଡ୍ରାଇଭର। ଅଭିଯୋଗକାରୀଙ୍କ ପତ୍ନୀ ଏବଂ ସୁପାରୀ କିଲର ଫେରାର ଥିବା ଜଣାପଡ଼ିଛି। ଅଭିଯୋଗକାରୀ ରେଲୱେର ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟର ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଅଭିଯୋଗକାରୀ ମଞ୍ଚେଶ୍ୱରଠାରେ ଚାକିରି କରୁଥିବା ସମୟରେ ଗିରଫ ବ୍ୟକ୍ତି ତାଙ୍କ ପାଖରେ ଡ୍ରାଇଭର ଭାବରେ କାର୍ଯ୍ୟ ତୁଲାଉଥିଲେ। ରେଳବାଇ ଇଞ୍ଜିନିୟରଙ୍କ ପୁରୀ ବଦଳି ପରେ ଇଞ୍ଜିନିୟରଙ୍କ ପତ୍ନୀ ପଡ଼ିଥିଲେ ଡ୍ରାଇଭରଙ୍କ ପ୍ରେମରେ। ପ୍ରେମିକକୁ ପାଇବା ପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ଉଭୟ। ଜିତେନ୍ଦ୍ର ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଲକ୍ଷେ ଟଙ୍କାର ସୁପାରୀ ଦେଇଥିଲେ। ଗତ 16 ତାରିଖରେ ସାନ୍ଧ୍ୟ ଭ୍ରମଣରେ ଯିବାବେଳେ ରେଳବାଇ ଇଞ୍ଜିନିୟର ଜଣକୁ ଆକ୍ରମଣ ହୋଇଥିଲା। ତାଙ୍କୁ ଷ୍ଟିଲ୍ ପାଇପ୍ ଏବଂ ପ୍ଲାଷ୍ଟିକ୍ ପାଇପ୍ ସହାୟତାରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ବହୁ କଷ୍ଟରେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ ସେ। ସ୍ୱାମୀ ବର୍ତ୍ତି ଯାଇଥିବା ବେଳେ ସୁପାରୀ କିଲର ସହିତ ଇଞ୍ଜିନିୟରଙ୍କ ପତ୍ନୀ ଫେରାର ଅଛନ୍ତି। ପୋଲିସ ହାତରେ ଧରାପଡ଼ି ସତ ସ୍ୱୀକାର କରିଛି ଡ୍ରାଇଭର।